ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ବଳଙ୍ଗା ପୀଡ଼ିତାଙ୍କର ବାପାଙ୍କର ପ୍ରତିକ୍ରିୟା ଆସିଛି। ପୀଡ଼ିତାଙ୍କର ମୃତ୍ୟୁ ପରେ ବଳଙ୍ଗା ପୀଡ଼ିତାଙ୍କର ବାପା ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାହା ଆମେ ସାମ୍ନାକୁ ଆଣୁଛୁ। ଯେଉଁ ସୂଚନା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପୀଡ଼ିତାଙ୍କର ବାପାଙ୍କର ପ୍ରତିକ୍ରିୟା। ମୋ ଝିଅର ଆତ୍ମାର ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ ଏବଂ ସରକାର ମୋ ଝିଅ ପାଇଁ ଯାହା କରିବା କଥା ତାହା କରିଛନ୍ତି ବୋଲି ପୀଡ଼ିତାଙ୍କର ବାପା ପ୍ରତିକ୍ରିୟା ଦେଇଛନ୍ତି। ପୀଡ଼ିତାଙ୍କର ମୃତ୍ୟୁ ପରେ ଇଏ ପ୍ରଥମ ପ୍ରତିକ୍ରିୟା ଆସିଛି ପୀଡ଼ିତାଙ୍କର ବାପାଙ୍କର। ମୋ ଭାଗ୍ୟରେ ଝିଅ ନାହିଁ, ଇଏ ହେଉଛି ପୀଡ଼ିତାଙ୍କ ବାପାଙ୍କର ପ୍ରତିକ୍ରିୟା। ତାହା ଆଉ କିଛି ସମୟ ଭିତରେ ଆମେ ଆପଣଙ୍କୁ ଶୁଣାଇବୁ। ବଳଙ୍ଗା ପୀଡ଼ିତାଙ୍କର ବାପା ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି। ପୀଡ଼ିତାଙ୍କର ମୃତ୍ୟୁ ପରେ ତାଙ୍କର ପ୍ରତିକ୍ରିୟା ଆସିଛି। ମାନସିକ ଚିନ୍ତା ଯୋଗୁଁ ଝିଅ ଜୀବନ ନେଇଛି ବୋଲି ପୀଡ଼ିତାଙ୍କର ବାପା କହିଛନ୍ତି। ଇଏ ବଡ଼ ସୂଚନା। ଏହାକୁ ନେଇ ରାଜନୀତି କରା ନ ଯାଉ ବୋଲି ସେ ଅନୁରୋଧ ମଧ୍ୟ କରିଛନ୍ତି ସମସ୍ତଙ୍କୁ। ମୋ ଝିଅର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ସମସ୍ତଙ୍କୁ ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି। ସରକାର ମୋ ଝିଅ ପାଇଁ ଯାହା କରିବା କଥା ତାହା କରିଛନ୍ତି ବୋଲି ପୀଡ଼ିତାଙ୍କର ବାପା ପ୍ରତିକ୍ରିୟା ଦେଇଛନ୍ତି। ମୋ ଭାଗ୍ୟରେ ବୋଧହୁଏ ଝିଅ ନାହିଁ, ଏହା ପୀଡ଼ିତାଙ୍କର ବାପା ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି ଏବଂ ବଡ଼ ସୂଚନା ଦେଇଛନ୍ତି କି ମାନସିକ ଦୁଶ୍ଚିନ୍ତାରେ ରହିବା ଯୋଗୁଁ, ମାନସିକ ଚାପରେ ରହିବା ଯୋଗୁଁ ତାଙ୍କର ଝିଅ ଜୀବନ ନେଇଛି। ମାନସିକ ଚିନ୍ତା ଯୋଗୁଁ ଝିଅ ଜୀବନ ନେଇଥିବା ପୀଡ଼ିତାଙ୍କର ବାପା ସୂଚନା ଦେଇଛନ୍ତି। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ପୀଡ଼ିତାଙ୍କର ମୃତ୍ୟୁ ପରେ ପ୍ରଥମ କରି ପୀଡ଼ିତାଙ୍କର ବାପା ବର୍ତ୍ତମାନ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି, ଯେଉଁ ଭିଡ଼ିଓ ବାର୍ତ୍ତାରେ ସେ କହିଛନ୍ତି, ମାନସିକ ଚିନ୍ତା ଯୋଗୁଁ ପୀଡ଼ିତା ଜଣକ ବା ତାଙ୍କର ଝିଅ ନିଜର ଜୀବନ ନେଇଛି ଏବଂ ଏ ଘଟଣାକୁ ନେଇ କୌଣସି ପ୍ରକାର ରାଜନୀତି ସମସ୍ତେ ନ କରନ୍ତୁ। ପ୍ରତିକ୍ରିୟା ଆସନ୍ତୁ ଶୁଣିବା କ'ଣ କହିଛନ୍ତି ପୀଡ଼ିତାଙ୍କର ବାପା।
ଯାହାକି ମୁଁ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ, ମୁଁ ଏତିକି କହିବାକୁ ଚାହୁଁଛି।
ଏ ଅଳ୍ପ କେଇ ସେକେଣ୍ଡର ବାର୍ତ୍ତାରେ
ଚାହୁଁଛି, ଯାହାକି ମୁଁ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ, ମୁଁ ଏତିକି କହିବାକୁ ଚାହୁଁଛି।
ଝିଅର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା ପାଇଁ ଅପିଲ କରିଛନ୍ତି। ଆପଣ ଶୁଣୁଥିଲେ, ହେଉଛି ପୀଡ଼ିତାଙ୍କର ବାପାଙ୍କର ପ୍ରତିକ୍ରିୟା। ଅଳ୍ପ କେଇ ସେକେଣ୍ଡର ଏ ଭିଡ଼ିଓ ବାର୍ତ୍ତାରେ ସିଧା ସିଧା ପୀଡ଼ିତାଙ୍କର ବାପା ଅନେକ କଥା କହିଛନ୍ତି। ପୀଡ଼ିତାଙ୍କ ସହିତ କ'ଣ ଘଟିଥିଲା, ପୀଡ଼ିତା ଜଣକ ମାନସିକ ଚିନ୍ତାରେ ଥିଲେ, ଯେଉଁଥିପାଇଁ ସେ ତାଙ୍କର ଜୀବନ ନେଇଛନ୍ତି ବୋଲି ପୀଡ଼ିତାଙ୍କର ବାପା କହିଛନ୍ତି। ଏ ଘଟଣାରେ ବର୍ତ୍ତମାନ ରାଜନୀତି ନ ହେଉ, ସମସ୍ତେ ତାଙ୍କ ଝିଅର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ପୀଡ଼ିତାଙ୍କର ବାପା ଅପିଲ କରିଛନ୍ତି। ପୀଡ଼ିତାଙ୍କର ମୃତ୍ୟୁ ପରେ, ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପରେ ପ୍ରଥମ କରି ତାଙ୍କର ବାପା ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି। ଏ ପ୍ରତିକ୍ରିୟାରେ ସିଧା ସିଧା ସେ କହିଛନ୍ତି, ମାନସିକ ଚିନ୍ତା ଯୋଗୁଁ ତାଙ୍କର ଝିଅର ଜୀବନ ଯାଇଛି ଏବଂ ଝିଅର ଆତ୍ମାର ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ଏ ଅପିଲ ମଧ୍ୟ କରିଛନ୍ତି। ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି, ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ। ଦୁଷ୍ମନ୍ତ, ବଡ଼ ସୂଚନା, ପୋଲିସ ଯେଉଁ କଥା କହିଥିଲା କି ଏଥିରେ ଆଉ କାହାର ସମ୍ପୃକ୍ତି ନାହିଁ, ଏବେ ପୀଡ଼ିତାଙ୍କ ପରିବାର ତରଫରୁ ନିଜେ ପୀଡ଼ିତାଙ୍କର ବାପା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି ମାନସିକ ଷ୍ଟ୍ରେସ୍ ଯୋଗୁଁ, ମାନସିକ ଚିନ୍ତା ଯୋଗୁଁ ପୀଡ଼ିତାଙ୍କର ଜୀବନ ଯାଇଛି।
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଥିଲେ, କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ବାପା, ଏ ଘଟଣାକ୍ରମ ଉପରେ ବଡ଼ ବୟାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସିଧାସଳଖ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ମାନସିକ ଦୁଶ୍ଚିନ୍ତାରେ ତାଙ୍କ ଝିଅ ଥିଲେ, ଯେଉଁଥିପାଇଁ ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି ଏବଂ ଏହାକୁ ନେଇ ରାଜନୀତି କରା ନଯାଉ। ଅର୍ଥାତ୍ ପୋଲିସ ର ଯେଉଁ ତଦନ୍ତ ରହିଛି, ପୋଲିସକୁ କ୍ଲିନଚିଟ୍ ଦେବା ସହିତ ସରକାରଙ୍କ ପକ୍ଷରୁ ତାଙ୍କ ଚିକିତ୍ସା ପାଇଁ, ତାଙ୍କ ଝିଅର ଚିକିତ୍ସା ପାଇଁ ଯେଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଇଥିଲା, କେଉଁଠି ନା କେଉଁଠି ସେ ତାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ଭାଗ୍ୟରେ ତାଙ୍କ ଝିଅ ନଥିଲା, ତାଙ୍କ ଛୁଆ ନଥିଲା, ତେଣୁ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କୁ ପ୍ରାର୍ଥନା କରିବା ପାଇଁ କହିଛନ୍ତି। ଏବଂ ବଡ଼ କଥା ହେଉଛି, ଏ ଘଟଣାକୁ ନେଇ କୌଣସି ପ୍ରକାର ପ୍ରତିକୂଳ ବା ଏଭଳି କିଛି ମନ୍ତବ୍ୟ ଦିଅନ୍ତୁ ନାହିଁ ବା ରାଜନୈତିକ ବୟାନବାଜି କରନ୍ତୁ ନାହିଁ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଏହି ଘଟଣା ପଛରେ ଆଜି ପର୍ଯ୍ୟନ୍ତ କିଛି ସମୟ ପୂର୍ବରୁ ଯେତେବେଳେ ତାଙ୍କ ବାପାଙ୍କ ବୟାନ ଆସିନଥିଲା, ପୀଡ଼ିତାଙ୍କ ବାପାଙ୍କ ବୟାନ ଆସିନଥିଲା, ଆପଣ ଦେଖିଥିବେ ବିରୋଧୀ ଦଳ କିଭଳି ଭାବରେ ପ୍ରଶ୍ନ ଉଠାଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ପ୍ରତିକ୍ରିୟା ରଖିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିବା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଶୋକ ପ୍ରକାଶ କରିଥିଲେ। ସମୀର ରଞ୍ଜନ ଦାସ, ଯିଏ ସ୍ଥାନୀୟ ପୂର୍ବତନ ବିଧାୟକ ରହିଛନ୍ତି ନିମାପଡ଼ାର, ସେ ମଧ୍ୟ ଶୋକ ପ୍ରକାଶ କରିଥିଲେ ଏବଂ ସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ଯେତେବେଳେ ଏଭଳି ଘଟଣାକ୍ରମ ପରେ ପରେ ସିଧାସଳଖ ପ୍ରଥମ ଥର ପାଇଁ ତାଙ୍କ ବାପା ଆସି ଏଭଳି ବୟାନ ରଖିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ଘଟଣାକ୍ରମ ପଛରେ ଯେ କ'ଣ ଥିଲା, ଘଟଣାକ୍ରମ କିଭଳି ଭାବରେ ହେଇଛି ଏବଂ ନିଜ ଝିଅର ଚରମ ପଦକ୍ଷେପକୁ ନେଇ ସେ ମଧ୍ୟ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ମଧ୍ୟ କହିଛନ୍ତି। ଗୋଟିଏ କଥା ସ୍ପଷ୍ଟ, କିଛି ସମୟ ପୂର୍ବରୁ ପୋଲିସ ପକ୍ଷରୁ, ରାଜ୍ୟ ପୋଲିସ ପକ୍ଷରୁ ଯେଉଁ ଟ୍ୱିଟ୍ କରାଯାଇଥିଲା, ଗୋଟିଏ ଧାଡ଼ିର ଟ୍ୱିଟ୍ରେ ଯେଭଳି ଭାବରେ ସ୍ପଷ୍ଟ ସୂଚନା ଦିଆଯାଇଥିଲା ଯେ ଏ ଘଟଣା ପଛରେ କେହି ନାହାନ୍ତି, ସେ କଥା ସହିତ
ଖବର ସହିତ ଆଗକୁ ମଧ୍ୟ ଆମେ ବଢ଼ିବା। ଦୁଷ୍ମନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ ଗୋଟେ ଛୋଟ ବ୍ରେକ୍ର ସମୟ, କିନ୍ତୁ ଏ ଖବର ସହିତ ନଜର ରହିବ, କାରଣ ପୀଡ଼ିତାଙ୍କର ବାପାଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଆସିଛି। ପୀଡ଼ିତାଙ୍କର ଝିଅର ଆତ୍ମାର ଶାନ୍ତି ପାଇଁ ସେ ପ୍ରାର୍ଥନା କରିବା ପାଇଁ କହିଛନ୍ତି, ତା ସହିତ ଏଥିରେ ରାଜନୀତି ନ କରିବା ପାଇଁ ମଧ୍ୟ ଅପିଲ କରିଛନ୍ତି।
ସମୟରେ ମଧ୍ୟ ଏମ୍ସ କର୍ତ୍ତୃପକ୍ଷ କହିଥିଲେ କି ପୀଡ଼ିତାଙ୍କ ପ୍ରାୟ 70% ପୋଡ଼ିଯାଇଛି। ତେଣୁ ସମସ୍ତଙ୍କ ମନରେ ଅନେକ ଆଶଙ୍କା ରହିଥିଲା। ଶେଷରେ ବଳଙ୍ଗା ପୀଡ଼ିତା ଜୀବନ ସହିତ ସଂଘର୍ଷ କରି ଆଖି ବୁଜି ଦେଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ସେଦିନ ଘଟଣା କିଛି ଭିନ୍ନ ଢଙ୍ଗରେ ଘଟିଥିଲା। ସକାଳୁ ପୀଡ଼ିତାଙ୍କ ଦେହରେ କିଏ କିରୋସିନି ଢାଳିଥିଲା, ତାପରେ ପୀଡ଼ିତା ଜଣକ ଜଳନ୍ତା ଅବସ୍ଥାରେ ପ୍ରାୟତଃ 200ରୁ 300 ମିଟର ଯିବା ପରେ ଜଣକ ଘରେ ଆଶ୍ରୟ ନେଇଥିଲେ। ତାପରେ ଏ ଖବର ଲୋକଲୋଚନକୁ ଆସିଥିଲା ଏବଂ ଢେର ଚର୍ଚ୍ଚା ଏହାକୁ ନେଇ ରାଜ୍ୟ ରାଜନୀତିରେ ହୋଇଥିଲା, ସାଧାରଣ ଲୋକଙ୍କ ଭିତରେ ହୋଇଥିଲା। ତାରି ଭିତରେ ସମସ୍ତଙ୍କ ନଜର ରହିଥିଲା ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା ଉପରେ। କିନ୍ତୁ ଏସବୁ ଭିତରେ ଦୁଃଖଦ ଖବର ଆସି ପହଞ୍ଚୁଛି, ଶେଷରେ ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। କିଛି ଦିନର ସଂଘର୍ଷ ପରେ, ଅର୍ଥାତ୍ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରିବା ପରେ, ଦିଲ୍ଲୀରେ ଚିକିତ୍ସାଧୀନ ଅବସ୍ଥାରେ ଲମ୍ବା ସମୟ ଧରି ରହିବା ପରେ ଆଜି ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଏ ସମ୍ପର୍କରେ ଏକ୍ସରେ ସୂଚନା ଦିଆଯାଇଛି।
ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ବଳଙ୍ଗା ପୀଡ଼ିତାଙ୍କର ବାପାଙ୍କର ପ୍ରତିକ୍ରିୟା ଆସିଛି। ପୀଡ଼ିତାଙ୍କର ମୃତ୍ୟୁ ପରେ ବଳଙ୍ଗା ପୀଡ଼ିତାଙ୍କର ବାପା ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାହା ଆମେ ସାମ୍ନାକୁ ଆଣୁଛୁ। ଯେଉଁ ସୂଚନା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ପୀଡ଼ିତାଙ୍କର ବାପାଙ୍କର ପ୍ରତିକ୍ରିୟା। ମୋ ଝିଅର ଆତ୍ମାର ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ ଏବଂ ସରକାର ମୋ ଝିଅ ପାଇଁ ଯାହା କରିବା କଥା ତାହା କରିଛନ୍ତି ବୋଲି ପୀଡ଼ିତାଙ୍କର ବାପା ପ୍ରତିକ୍ରିୟା ଦେଇଛନ୍ତି। ପୀଡ଼ିତାଙ୍କର ମୃତ୍ୟୁ ପରେ ଇଏ ପ୍ରଥମ ପ୍ରତିକ୍ରିୟା ଆସିଛି ପୀଡ଼ିତାଙ୍କର ବାପାଙ୍କର। ମୋ ଭାଗ୍ୟରେ ଝିଅ ନାହିଁ, ଇଏ ହେଉଛି ପୀଡ଼ିତାଙ୍କ ବାପାଙ୍କର ପ୍ରତିକ୍ରିୟା। ତାହା ଆଉ କିଛି ସମୟ ଭିତରେ ଆମେ ଆପଣଙ୍କୁ ଶୁଣାଇବୁ। ବଳଙ୍ଗା ପୀଡ଼ିତାଙ୍କର ବାପା ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି। ପୀଡ଼ିତାଙ୍କର ମୃତ୍ୟୁ ପରେ ତାଙ୍କର ପ୍ରତିକ୍ରିୟା ଆସିଛି। ମାନସିକ ଚିନ୍ତା ଯୋଗୁଁ ଝିଅ ଜୀବନ ନେଇଛି ବୋଲି ପୀଡ଼ିତାଙ୍କର ବାପା କହିଛନ୍ତି। ଇଏ ବଡ଼ ସୂଚନା, ଏହାକୁ ନେଇ ରାଜନୀତି କରା ନ ଯାଉ ବୋଲି ସେ ଅନୁରୋଧ ମଧ୍ୟ କରିଛନ୍ତି ସମସ୍ତଙ୍କୁ। ମୋ ଝିଅର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ସମସ୍ତଙ୍କୁ ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି। ସରକାର ମୋ ଝିଅ ପାଇଁ ଯାହା କରିବା କଥା ତାହା।